ସାତ ଜଣ ସାଙ୍ଗ ମିଶି ପ୍ଲାନ୍ କଲେ, ଚାଲ ଆଜି ହଦଗଡ଼ ଆଡ଼େ ଟିକେ ବୁଲି ଆସିବା। ଯୋଜନା ଅନୁଯାୟୀ ସାତ ଜଣ ସାଙ୍ଗ ବାହାରି ବି ଗଲେ। ଏଇ ସାତ ଜଣ ସାଙ୍ଗ ଭଦ୍ରକର ବିଭିନ୍ନ ଅଞ୍ଚଳର। ସମସ୍ତେ ଏକାଠି ହୋଇ ବାହାରିଲେ ହଦଗଡ଼ ଡ୍ୟାମ୍ ବୁଲିବାକୁ। ହଦଗଡ଼ରେ ଟିକେ ମଜାମସ୍ତି କରିବେ, ବାଟରେ ଗୀତ ଗାଇ ଗାଇ ବାହାରିବେ, ସେଠାରେ ଡ୍ୟାମ୍ରେ ଗାଧୋଇବା ଆଉ ବୁଲାବୁଲି କରି ପୁଣି ଫେରି ଆସିବେ। କିନ୍ତୁ ଯୋଜନା ତ ହେଲା, ସେମାନେ ତ ବାହାରି ଗଲେ ହଦଗଡ଼, ହେଲେ ଯୋଜନା କାର୍ଯ୍ୟକାରୀ ହେଲା ସବୁକିଛି ବିଧାତାଙ୍କ ଇଚ୍ଛାରେ। ବିଧାତା ଏମାନଙ୍କ ପାଇଁ କିଛି ଅଲଗା ଲେଖିଥିଲା। ସେଇଥିପାଇଁ ତ ଗଲାବେଳକୁ ସାତ ଜଣ ସାଙ୍ଗ ବାହାରିଲେ, କିନ୍ତୁ ଫେରିଲା ବେଳକୁ ଜୀବିତ ଫେରିଲେ ପାଞ୍ଚ ଜଣ। ଆଉ ଦୁଇ ଜଣଙ୍କ ସହ କିଛି ଏମିତି ହେଲା, ଯାହାର ଚିତ୍ର ଆଜ୍ଞା ଆପଣଙ୍କ ସାମ୍ନାରେ। ସାଙ୍ଗ ହୋଇ ସାତ ଜଣ ଛାତ୍ର ଆସିଥିଲେ ହଦଗଡ଼ ବୁଲି, ହେଲେ କିଏ ଜାଣିଥିଲା ଦୁଇ ସାଙ୍ଗଙ୍କର ଏଇଟା ଶେଷ ବୁଲା ହେବ। ଡ୍ୟାମ୍ର ଶେଷ ପାର୍ଶ୍ୱରେ ପ୍ରଥମେ ତିହିଡ଼ି ଅଞ୍ଚଳର ସୋମହିତ ନାୟକ ଗାଧୋଇବାକୁ ଯାଇଥିବା ବେଳେ ଅଚାନକ ବୁଡ଼ିବାକୁ ଲାଗିଥିଲେ। ସାଙ୍ଗକୁ ଏମିତି ବୁଡ଼ି ଯାଉଥିବାର ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଭଦ୍ରକ ବରପଦା ଅଞ୍ଚଳର ଈଶ୍ୱର ଦାସ ଚେଷ୍ଟା କରୁଥିବା ସମୟରେ ସେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ ଡ୍ୟାମ୍ରେ। ଦୁଇ ଜଣ ସାଙ୍ଗଙ୍କ ଏପରି ଅବସ୍ଥା ଦେଖି ଅନ୍ୟ ପାଞ୍ଚ ଜଣ ସାଙ୍ଗ ଖବର ଦେଲେ ହାଟଡିହି ଓ ଆନନ୍ଦପୁରର ଅଗ୍ନିଶମ ବାହିନୀକୁ। କିଛି ସମୟ ଖୋଜାଖୋଜି କରିବା ପରେ ଉଭୟ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି। କୁହାଯାଏ ଜୀବନ ପାଣି ଫୋଟକା, ଏଇନେ ଅଛି ତ ଏଇନେ ନାହିଁ। ସେଇଥିପାଇଁ ଜୀବନକୁ ଭଲ ପାଆନ୍ତୁ ଆଉ ଏମିତି କିଛି ଜୋସ୍ରେ ଆଉ ଖୁସିରେ କିଛି ଏମିତି କରିଦିଅନ୍ତୁନି ଯେଉଁଥିରେ ଆପଣଙ୍କ ଜୀବନ ହିଁ ଚାଲିଯିବ।
କେତେ ଜଣ ତାଙ୍କ ସାଙ୍ଗ ଗୁଡ଼ା ଥିଲେ, ଚାରି ପାଞ୍ଚ ଜଣ ଖଣ୍ଡେ ଥିଲେ। ନା କୋଉ ପାଖରେ ବୁଡ଼ିଛି ନା ଏଇ ପାଖରେ ବୁଡ଼ିଛି, ଏଇ ସେ ପାଖ। ତାର କଣ ନା ସେ ଜଣକୁ ସିଏ କଣ ଅଛି, ଜଣେ ବୁଡ଼ିଗଲା, ତାପରେ ଆଉ ଗୋଟେ ପିଲା ତାକୁ ସାହାଯ୍ୟ ଉଦ୍ଧାର କରିବା ପାଇଁ ଯାଇଛି, ରେସ୍କ୍ୟୁ କରିବା ପାଇଁ ଯାଇଛି। ସିଏ ସେ ପିଲାକୁ ଯୋଉଟା ବୁଡ଼ି ଯାଇଥିଲା, ଏ ପିଲାକୁ ବି ଧରିଛି। ଦୁଇ ଜଣ ହେଇକିରି ଏକା ସହିତ ବୁଡ଼ି ଯାଇଛନ୍ତି। ଆଉ ତାପରେ କିଛି ସମୟ ଖୋଜା ଖୋଜି ଗଲା ପରେ ଆମେ ସେ ଡଙ୍ଗା ସାହାଯ୍ୟରେ, ସେ ତାଙ୍କର ଯୋଉ ଡଙ୍ଗା ଆଉ ଆମର କଙ୍କଡ଼ା ସାହାଯ୍ୟରେ ସେ ରସି ବାନ୍ଧିକିରି ଆଉ
କେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କଲେଣି?
ଆମେ ପୁରା ଜଣେ ରେସ୍କ୍ୟୁ କରିଛୁ, ଆଉ ଜଣେ ଆନନ୍ଦପୁର ବାଲା ରେସ୍କ୍ୟୁ କରି ଆଣିଛି।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।